ଆସିଗଲା, ଯାହା ହଉ ବହୁତ ଖୁସି ଅଛି। ଆଉ ଆଜିର ବ୍ଲଗ୍ ବୋଲ, ହାଇ ବୋଲ। ହଁ, ତ ସିଏ ଆଗ ଆଗ ହେଉଛି, ସାବୁନ ପାଣି ପିଇ ଦେଉଛି, ତ ସେଥିପାଇଁ ମୁଁ କପଡ଼ା ଏବେ ଧୋଉନାହିଁ। ଦୁଷ୍ଟ ବେବିଟା। ଏଇଟା କାହା ପାଇଁ ଆସିଛି ପାର୍ସଲ ଆଉ ପାର୍ସଲରେ କ'ଣ?
Amazing!
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ କରିକି ଜଣାନ୍ତୁ ଆଉ କମେଣ୍ଟ କରନ୍ତୁ। ଆପଣମାନଙ୍କ କମେଣ୍ଟ ଦେଖିକି ଆପଣମାନଙ୍କ ଆଇଡ଼ିକୁ ମୁଁ ଯିବି ଆଉ ନିହାତି ଭାବରେ ସପୋର୍ଟ କରିବି। ଆଉ ଏଇଟା ହେଉଛି ସନ୍ଧ୍ୟା ଟାଇମ୍। ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ସନ୍ଧ୍ୟା ଟାଇମ୍ରୁ। ଏବେ 4:30 ହେଉଛି। 4:30ରେ ପୁରା ଫ୍ରେଶ୍ ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଆଉ ପାଣି ଆସିବା ଷ୍ଟାର୍ଟ ହେଇଗଲାଣି। ପାଣି ଆସିନଥିଲା ତ ମୁଁ ସେଥିପାଇଁ କପଡ଼ା ଆଉ ବାସନ ଧୋଇ ନଥିଲି। ଏବେ ପାଣି ଆସିଲା ତ ପାଣି ମୁଁ ଭରୁଛି। ଟିକେ ପ୍ରେସରରେ ଆସୁଛି ପାଣି, ସେଥିପାଇଁ ମୁଁ ପାଇପ୍ ଲଗେଇ ଦେଇଛି। ଦେଖନ୍ତୁ, ପାଇପ୍ ଲଗାଉଛି। ଆଉ ଟିକେ ଧୀରେ ଧୀରେ ଆସୁଥିଲା, ତ ଧୀରେ ଧୀରେ ଆସୁଥିଲା ବେଳକୁ ମୁଁ ବକେଟରେ ଏଇଠି ଭରୁଥିଲି ପାଣି। ତାପରେ ଟିକେ ପ୍ରେସରରେ ଆସିଲା ବେଳକୁ ପାଇପ୍ ଲଗେଇ ଦେଇଛି। ଆଉ ହଁ ମାମା, ଆଉ ବର୍ତ୍ତନ ବହୁତ ସାରା ଅଛି। ତାପରେ ମୁଁ ଏଇଠି ପାଣି ରଖିଛି ବକେଟରେ, ମାନେ ସିଣ୍ଟେକ୍ସରେ ତ ପାଣି ଚଢ଼ୁନାହିଁ, କ'ଣ ହେଉଛି, ତ ସେଥିପାଇଁ ଏଇଠି ବାସନ ଧୋଇବି ଆଉ ଏଇ ବକେଟରେ ପାଣି ରଖିଛି ସେଥିପାଇଁ। ବୋଲ, ହାଇ ବୋଲ। ହଁ, ଏଇଟା ଦୁଷ୍ଟ ବେବିଟା ପାଣି ମାନେ ପାଣି ଭରିବା ପାଇଁ ଦଉନାହିଁ। ଆଉ କପଡ଼ା ସଫା କରିବି କହୁଥିଲି, ତ ସିଏ ଆଗ ଆଗ ହେଉଛି, ସାବୁନ ପାଣି ପିଇ ଦେଉଛି, ତ ସେଥିପାଇଁ ମୁଁ କପଡ଼ା ଏବେ ଧୋଉନାହିଁ। ଦୁଷ୍ଟ ବେବିଟା। ଆଉ ଏଇ ପାର୍ସଲରେ କ'ଣ ଅଛି ଆପଣମାନଙ୍କୁ ମୁଁ ଖୋଲିକି ଦେଖାଉଛି। ଆଉ ସକାଳୁ ସକାଳୁ ପହଞ୍ଚି ଯାଇଛି। ଇଏ ୟା ବାବା ବି ଦେଖି ନାହାନ୍ତି, ତ ଡ୍ୟୁଟି ପଳେଇଥିଲେ। ତ ମୁଁ ଆପଣମାନଙ୍କୁ ପ୍ରଥମ ଦେଖେଇବି। ଆଉ ଛାଡ଼ ମାମା, ଝିଅ ନା ମୋତେ ଭିଡ଼ିଓ କରିବା ପାଇଁ ଦେଲା ନାହିଁ, ତ ସେଥିପାଇଁ ମୁଁ କିଚେନରେ ଦେଖେଇବି। ଆଉ ସେ ଟେବୁଲରେ ବସିଥିଲି, ମାନେ ଟେବୁଲ ପାଖରେ ବସିଥିଲି, ତ ସେ ବାର ବାର ସେ ଚଢ଼ିଲା। ଆଉ ଏଠି ଓପନିଂ କରୁଛି, ମୁଁ ଖୋଲୁଛି। ଏଇଟା ତାଙ୍କ ପାଇଁ ମଗା ହେଇଥିଲା, ଅର୍ଡ଼ର କରାହେଇଥିଲା ପ୍ୟାଣ୍ଟଟା। ମୋତେ ଏଇଟା ବହୁତ ଭଲ ଲାଗିଲା ଆଉ ସିଏ ବି ପସନ୍ଦ କରିଥିଲେ। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରିକି ଜଣେଇବେ। ଏଇଟା ପ୍ୟାଣ୍ଟଟା ଦେଖନ୍ତୁ, ଜିପ୍ ସିଷ୍ଟମ ଦେଇଛି। କପଡ଼ା ତ ଭଲ ଲାଗୁଛି ଆଉ ଟିକେ ଷ୍ଟାଇଲ୍ ଅଛି। ଷ୍ଟାଇଲ୍ ପ୍ୟାଣ୍ଟଟା ଭଲ ଲାଗୁଛି। ଦେଖନ୍ତୁ ଏଇଟା। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଏଇଟା ତାଙ୍କ ପାଇଁ ରଜ ହେଇଗଲା ତାଙ୍କର। ଆଉ ଦେଖନ୍ତୁ, ଏଇଠି ମୋର ଆସିଯାଇଛି ରଜ ପିଠା ପାଇଁ। ଆଉ ନଡ଼ିଆ ଆସିଛି, ଗୁଡ଼ ଆସିଛି, ଚାଉଳ ଆଉ ଚେରି। ଖୋଜି ଖୋଜି ବହୁତ ଦୋକାନ ଖୋଜିଲା ପରେ ମିଳିଲା। ମାମା, ଦୁଷ୍ଟ ଝିଅ ଚାଉଳ ଆଣିବା ପାଇଁ ଭୁଲି ଯାଇଛନ୍ତି, ଲୁଚେଇ ଦଉଛି ଝିଅ। ଦେଖନ୍ତୁ, ଲୁଚେଇ ଦଉଛି। ଏଇଟା କ'ଣଟା? କ'ଣ? ହାଇ ବୋଲ ଟିକେ, ହାଇ। ଆଉ ଆଜି ମୁଁ ପୋଡ଼ ପିଠା କରିଥିଲି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଅଧା ତ ଖାଇସାରିଲୁଣି, ମାନେ ମୁଁ ବାଣ୍ଟି ଦେଇଛି, ଏଇଠି ପଡ଼ୋଶୀମାନଙ୍କୁ ଦେଇଛି ଆଉ କିଛିଟା ରଖିଛି। ଦେଖନ୍ତୁ ପିଠା ତା ବାବା ଖାଇନାହାନ୍ତି।
ତାଙ୍କ ପାଇଁ ରଖିଛି। ମୁଁ ତ ଖାଇ ଦେଇଛି, ଟେଷ୍ଟ କରିଥିଲି, କିନ୍ତୁ ବହୁତ ବଢ଼ିଆ ହେଇଛି। ଭାବୁଛି ଆଉ ଟିକେ ମୁଁ ଖାଇବି, ଭୋକ ହେଲାଣି। ବହୁତ ବଢ଼ିଆ ଟେଷ୍ଟ ହେଇଛି। ରଜ ପୂର୍ବରୁ ଆମେ ପୋଡ଼ପିଠା ଖାଇସାରିଲୁଣି। ଆଉ ସଜେଇଥିଲି, କେତେ ସୁନ୍ଦର ଦେଖାଯାଉଛି। କାଟିକି ଛିନଛିତର କରିସାରିଲୁଣି। ଦେଲି, ସେ ଖାଇଲାନି। ତାର ଚକୁଳି ପିଠା ତାର ପାଇଁ ହେଇଥିଲା, ଚକୁଳି ପିଠା ଖାଇଲା। ଛୁଆମାନେ ଶୋଇପଡ଼ିଛନ୍ତି, ସେଥିପାଇଁ ଟିକେ ମୁଁ ଟିକେ ଶାନ୍ତିରେ ଭିଡ଼ିଓ କରୁଛି, ନହେଲେ ଜମା ବି ବ୍ଲଗ୍ ବି ବନେଇବା ପାଇଁ ଦେବେ ନାହିଁ, ବହୁତ ହଇରାଣ କରନ୍ତି। ସାନଟା ବେଶୀ, ସାନ ଝିଅ ସେ ଶୋଇପଡ଼ିଛି। ଏଇଟା ହେଉଛି ସନ୍ଧ୍ୟା 4ଟା ଟାଇମ୍, ଆଉ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ କାଲିକାର ବ୍ଲଗ୍ ଯେଉଁ ଷ୍ଟାର୍ଟ କରିଥିଲି, ସେଇଟା ଅଧାରେ ରହିଯାଇଛି, ମୁଁ ଆଉ କଣ୍ଟିନ୍ୟୁ କରିପାରିଲି ନାହିଁ। ସେଥିପାଇଁ ମୁଁ ଆଜି ପୁଣି ଆଉଥରେ ସେଇଠୁ ଷ୍ଟାର୍ଟ କରୁଛି। ଆଉ ଆଜି ଗୋଟେ ପାର୍ସଲ୍ ଆସିଛି, ଦେଖନ୍ତୁ ଏଇଟା। ଆଉ କାଲି ଆସିଥିଲା, ମୁଁ ତ ଦେଖେଇଛି, ଆଉ ଏଇଟା ଆଜି ପହଞ୍ଚିଛି, ଆଉ ମୁଁ ଖୋଲିକି ଦେଖାଉଛି। ଦେଖନ୍ତୁ, ଷ୍ଟିଚିଂ ମେସିନ୍, ହ୍ୟାଣ୍ଡ ବାଲା ମିନି ଷ୍ଟିଚିଂ ମେସିନ୍। ଏଇଟା ମୋର ବହୁତ ଦିନ ଇଚ୍ଛା ଥିଲା ନେବି ନେବି ବୋଲି, ଫାଇନାଲି ମୁଁ ନେଇଗଲି। ଦେଖନ୍ତୁ କେତେ ସୁନ୍ଦର ଦେଇଛି। ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ କପଡ଼ାରେ ସିଲେଇକି ଆପଣମାନଙ୍କୁ ଦେଖେଇବି। ମୋତେ ତ ଭଲ ଲାଗୁଛି। ଆଉ କେମିତି ଏଇଟା ୟୁଜ୍ ହୁଏ ମୁଁ ଦେଖେଇବି, ନେକ୍ସଟ ବ୍ଲଗ୍ରେ ଦେଖେଇବି। ତା ସହିତ ସବୁ ଜିନିଷ ଦେଇଛି ତାର, ଏଇଟା ଦେଖନ୍ତୁ। ଆଉ ଏକ୍ସଟ୍ରା ଗୋଟେ ଛୁଞ୍ଚି ଗୋଟେ ଦେଇଛି, ସୂତା ପଶିବା ପାଇଁ ପିନ୍ ଦେଇଛି। ଆଉ ଏଇଟା ତାର ବବିନ୍ ସାଇଡ଼୍ରେ ଲାଗେ ବୋଧେ। ଏଇଟା ବହୁତ ବଢ଼ିଆ ହେଇଛି, ଦେଖନ୍ତୁ, ବଢ଼ିଆ ଲାଗୁଛି। ଆଉ କେମିତି ଷ୍ଟିଚ୍ ହେଉଛି ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇବି। ଆଉ ଏଇଟା ତାର ଦେଇଛି ବୁକ୍ଟା, ଏଇଠି ତାର ସବୁ କିଛି ଲେଖା ହେଇଛି, କେମିତି କ'ଣ ୟୁଜ୍ କରାହବ। ଏଇଟା ଆସିଗଲା, ମୁଁ ବହୁତ ଖୁସି ଅଛି। ମୁଁ ବହୁତ ଦିନ ଭାବୁଥିଲି ନେବି ନେବି ବୋଲି। ସବୁବେଳେ ମୁଁ ସର୍ଚ୍ଚ କରେ, ଫ୍ଲିପକାର୍ଟରେ ହେଲା, ମେସୋରେ ହେଲା, ନେବି କି ନାହିଁ, ନେବି କି ନାହିଁ। ଇଏ କହନ୍ତି ମୁଁ ଗୋଟେ ମେସିନ୍ ତମକୁ ଦେଉଛି, ଆଉ ଟିକେ ଅପେକ୍ଷା କର, ଏମିତି କହନ୍ତି। ତାପରେ ସେମିତି ସୁଯୋଗ ହିଁ ଆସେ ନାହିଁ। ତାପରେ ମୁଁ ଭାବିଲି କି ଘରେ ଗୋଟେ ମେସିନ୍ ଅଛି ନା, ତ ମୁଁ ଭାବିଲି କି ଆଉ ମେସିନ୍ କ'ଣ ପାଇଁ ନେବି। ଆଉ ଏମିତି ଯେଉଁ ଛୁଆମାନଙ୍କର ବି ଡ୍ରେସ୍ ପତ୍ର ଫାଟି ଯାଉଛି, ମୋର ବି ଫାଟୁଛି, ଆଉ ଛୁଞ୍ଚିରେ ସିଲେଇଲା ମାନେ ଟିକେ ଲେଟ୍ ହେଉଛି। ତାପରେ ଛୁଆ ବି ବହୁତ ହଇରାଣ କରୁଛନ୍ତି, ସିଲେଇବା ପାଇଁ ଦେଉନାହାନ୍ତି। ତ ସେଥିପାଇଁ ଭାବିଲି କି ଏଇ ଜିନିଷଟା ମଗାଇବା ପାଇଁ। ତ ଫାଇନାଲି ମୁଁ ମଗେଇ ଦେଇଛି। ଏଇଟା ପହଞ୍ଚିଲା, 4 ଦିନ 5 ଦିନ ଲାଗିଗଲା। ମୁଁ ଭାବୁଥିଲି ଆସିବ କି ନାହିଁ, ଆସିବ କି ନାହିଁ, କ୍ୟାନସେଲ୍ ହେଇଯିବ କି କ'ଣ ବୋଲି ଭାବୁଥିଲି, କିନ୍ତୁ ଆସିଗଲା। ଯାହା ହଉ, ବହୁତ ଖୁସି ଅଛି। ଆଉ ଆଜିର ବ୍ଲଗ୍ଟି ଏତିକି ରହୁଛି, ବାଏ। ଆଉ ପୁଣି ଏକ ନୂଆ ବ୍ଲଗ୍ ନେଇକି ଆସିବି। ଆଉ ମୁଁ ତ ବେଶୀ ବ୍ଲଗ୍ କରିପାରୁନାହିଁ, କ'ଣ କରିବି? ଆଉ ବହୁତ ମାନେ ହଇରାଣ ହେଇକି ଛୁଆ ଦୁଇଟାକୁ ନେଇକି ବ୍ଲଗ୍ ବନା। ତାପରେ ମୋର ଦୁଇଟା ଆଇଡ଼ି ଅଛି, ଆଉ ଦୁଇଟା ଆଇଡ଼ିକୁ ଦେଖିବା ପାଇଁ ପଡ଼ୁଛି। ମୋର ଗୋଟେ କୁକିଂ ଚ୍ୟାନେଲ୍ ଅଛି, ତ ସେଇଟା ତା'ର ଟାଇମିଂ ପହଞ୍ଚିଲାଣି, ଆଉ 2 ମାସ ମାତ୍ର ରହିଲା।
ତ ସେଇଟା ବି ମାନେ ପୁରା ସବସ୍କ୍ରାଇବର୍ ହେଇନାହାନ୍ତି, ସେଥିପାଇଁ ମୁଁ ସେଇଠି ଲାଗିଛି। ଆଉ ତାପରେ ତଥାପି ମୁଁ ଏଇଟାରେ ବି ଟିକେ ଟିକେ ସମୟ ଦେଉଛି ଯେ ମାନେ ଖୋଲି ଦେଇଛି ଚ୍ୟାନେଲଟା, ତ ମାନେ ଥରେ ଥରେ ତ ମଝିରେ ମଝିରେ ତ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ ତ କରିବା ପାଇଁ ପଡ଼ିବ। ଆଉ ପାଣି ବି ଆସିଗଲାଣି, ବହୁତ ଧୀରେ ଧୀରେ ପାଣି ଆସୁଛି। ସେଇଟା ମୁଁ ଏକାଠା କରିକି ରଖିବି, ଦେଖିବା କେତେ ପାଣି ଦେଉଛି ଆଉ ରଖୁଛି। ଆଉ ସେଥିପାଇଁ ମୁଁ ରହୁଛି, ବାଏ ବାଏ।